ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ପ୍ରୋଗ୍ରାମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କହିଲେ ଦେଖି? ମୋ ଟାରୋ କାର୍ଡସକୁ ଏବଂ ମୋତେ ମିସ୍ କଲେ ନା? ମୁଁ ଆପଣମାନଙ୍କ ପ୍ରଶ୍ନକୁ ଆଉ ସ୍ପେଶାଲି ମୋ ଟାରୋ କାର୍ଡସ୍ ଆପଣମାନଙ୍କ ପ୍ରଶ୍ନକୁ ଖୁବ୍ ମିସ୍ କରୁଥିଲା। ଯଦି ଆପଣ ଏଇ ଶୋକୁ ନୂଆ, let me introduce myself. ଆପଣମାନେ ଜାଣିସାରିଥିବେ ଟାରୋ କାର୍ଡସ୍ ୱିଥ୍ ରୋଜା ମାନେ ଟାରୋ କାର୍ଡସ୍ ଏବଂ ମୋ ନାଁଟି ହେଉଛି ରୋଜା। ମୁଁ ଜଣେ tarot card reader, numerologist, Reiki grand master ଏବଂ ଏଇ ଶୋରେ ଆମେ କଥା ହେଉଛେ ଟାରୋ କାର୍ଡସ୍ ବିଷୟରେ। ୟେସ୍, ଆପଣ ଦେଖିପାରୁଥିବେ ଟାରୋ କାର୍ଡସ୍। ଟାରୋ କାର୍ଡସ୍ କେମିତି କାମ କରେ? ଆପଣଙ୍କ ଜୀବନରେ ଯାହା ସବୁ ପ୍ରଶ୍ନ ଅଛି, ଜୀବନର ରାସ୍ତାରେ, ଆମ ଜୀବନରେ ଆମେ କେତେ ସାରା ଡିସିଜନ୍ସ ନେଉ, ଏଇ ଯେମିତି ଚାକିରି କରିବା ନା ବ୍ୟାପାର କରିବା, ଏ ପାଠଟି ପଢ଼ିବା ନା ସେଇଟା ପଢ଼ିବା, ଏ କଲେଜରେ ଆଡ଼ମିସନ୍ ନେବା ନା ସେଥିରେ ନେବା, ମୁଁ ଯେଉଁ ପିଲାକୁ ପସନ୍ଦ କରୁଛି ଯେ ମ୍ୟାରେଜ୍ ବାହାଘର କରିବା ପାଇଁ ମୋତେ ଆଶ୍ୱାସନା ଦେଇଛି, ତା ମନରେ ଚାଲିଛି କ'ଣ, ଏଇ ସବୁ ଏମିତି ଅନେକ ପ୍ରଶ୍ନର ଉତ୍ତର ଆମକୁ ଟାରୋ କାର୍ଡ଼ ଥ୍ରୁରୁ ମିଳିପାରେ, ଆଉ that two very ଆକ୍ୟୁରେଟଲି। ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ସେଇ ନମ୍ବରରେ ଆପଣ କଲ୍ କରି ପ୍ରଶ୍ନ ପଚାରି ପାରିବେ। ଯେତେବେଳେ କଲ୍ କରିବେ ନିଜର ଡେଟ୍ ଅଫ୍ ବର୍ଥ, ପ୍ଲେସ୍ କେଉଁଠୁ କହୁଛନ୍ତି ଏବଂ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଆପଣ କହିକି ପଚାରି ପାରିବେ ଏବଂ ଟାରୋ କାର୍ଡ଼ସରୁ ଆପଣ ଆପଣଙ୍କର ଆନ୍ସର ପାଇପାରିବେ। ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଶୋରେ ଗୋଟେ ଜିନିଷ ଅବଜର୍ଭ କଲୁ କି ଆପଣମାନଙ୍କ ଭିତରୁ ଅନେକ ଭାଇ ଓ ଭଉଣୀମାନେ, ଆମ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକମାନେ ଆମକୁ କହିଲେ କି ସେମାନେ କଲ୍ କରୁଥିଲେ ଏବଂ ଆଉ ଗୋଟେ ଯେହେତୁ କଲ୍ ଚାଲିଥିଲା ସେଥିପାଇଁ ସେମାନଙ୍କର କଲ୍ଟି ଲାଗିପାରୁନଥିଲା। ସେଥିପାଇଁ MBC TV ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଉପହାର। ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବରର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ କହି ରଖେ, 6370848196, ଯାହା ବି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମଧ୍ୟ ହ୍ୱାଟ୍ସଆପ୍ କରି କରି ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ। ଆମର ପ୍ରଥମ କଲର ଆମ ସାଙ୍ଗରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଟିକେ ଲାଉଡଲି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ଭଉଣୀ ବିଷୟରେ ଜାଣିବାର ଅଛି।
ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଭଉଣୀଙ୍କର ନାଁ କହିଲେ?
Manorama.
Manorama, date of birth?
29/5/2001।
2001?
ଆଜ୍ଞା।
ଓକେ, କ'ଣ କ୍ୱେଶ୍ଚିନ୍?
ତା ମ୍ୟାରେଜ ବିଷୟରେ ଏବଂ ଜବ୍ ବିଷୟରେ ଜାଣିବାର ଅଛି।
ମନୋରମାଙ୍କ ବିଷୟରେ ଜାଣିବା, ମ୍ୟାରେଜ ଏବଂ ଜବ୍ ବିଷୟରେ। ଆଚ୍ଛା, କୋଉ ଜବ୍ ପାଇଁ କ'ଣ ଆପ୍ଲାଏ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ତାର ଏବେ ପିଜି ସରିଛି।
ଓକେ, ପିଜି ସରିଛି। କୋଉ ଜବ୍ ପାଇଁ ସେ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଜବ୍ ନା କୋଉଥିପାଇଁ?
ଆଜ୍ଞା, Government job.
ଲେକ୍ଚରସିପ୍? ଆଜ୍ଞା?
Government job.
ହଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଟ୍ରାଏ କରୁଥିବେ। ମନୋରମା, ଭୁବନେଶ୍ୱର, 5। ଓକେ, ଆଚ୍ଛା, ଏମିତି ହେଇଛି କି ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦେଇଛନ୍ତି ଏକ୍ଜାମ୍ ଆଉ ମେ ବି ରେଜଲ୍ଟଟା ଭଲ ଆସିନି। ତ ଆପଣ ଗୋଟେ କାମ କରନ୍ତୁ, ଟିକେ ତାଙ୍କୁ କୁହନ୍ତୁ ଧୈର୍ଯ୍ୟ ଧରିଥିବେ। ମେ ବି ପ୍ରଥମେ ପ୍ରଥମେ ଦେଲେ ତାଙ୍କୁ ଟିକେ ଡିସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଇପାରେ କି ହଉନି ହଉନି ହଉନି, କିନ୍ତୁ ଇଭେଞ୍ଚୁଆଲି ଟିକେ ସମୟ ଅଛି, ବଟ୍ ଟ୍ରାଏ କରୁଥାନ୍ତୁ, ହବ। କିନ୍ତୁ ପ୍ରଥମେ ତାଙ୍କୁ ଟିକେ ସେଟବ୍ୟାକ୍ ମିଳିପାରେ, ଟିକେ ଦେରି ହେଇପାରେ, କିନ୍ତୁ ଇଭେଞ୍ଚୁଆଲି ପରିଶ୍ରମ କଲେ ରେଜଲ୍ଟ ପାଇବେ। ଠିକ ଅଛି?
ଆଜ୍ଞା, ମ୍ୟାରେଜ ବିଷୟରେ କିଛି କୁହନ୍ତୁ।
ମ୍ୟାରେଜ ବିଷୟରେ ଦେଖିବା। ମ୍ୟାରେଜରେ ବି ଟିକେ ସମୟ ଅଛି, because କେତୋଟି ଜିନିଷ ନା ଆମେ ପବ୍ଲିକ ପ୍ଲାଟଫର୍ମରେ ହୁଏତ ଭଲ ଭାବେ ପ୍ରାଞ୍ଜଳ ଭାବେ ଓପନଲି କହି ନପାରିବା। ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ ହେଉଛି, ଆପଣ ସେଇଥିରେ ଆପଣଙ୍କ ଡିଟେଲ୍ସ ପଠାନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ, ଯେଉଁଟାକି ଆମେ ପବ୍ଲିକ ପ୍ଲାଟଫର୍ମରେ କହିବାନି, କିନ୍ତୁ ଟିକେ ଏବେ ସେଟବ୍ୟାକ୍ ଥିଲେ ବି ଆଗକୁ ତାଙ୍କୁ ଭଲ ରେଜଲ୍ଟ ମିଳିବ, ପରିଶ୍ରମ କରୁଥାନ୍ତୁ। କିନ୍ତୁ ମ୍ୟାରେଜରେ ବି ଟାଇମ୍ ଅଛି, ପ୍ଲସ୍ ଜବ୍ ପାଇବାରେ ବି ଏବେ ଟିକେ ସମୟ ଅଛି। ଓକେ, ଆପଣ ହ୍ୱାଟ୍ସଆପ୍ରେ ଗାଇଡାନ୍ସ ପାଇଯିବେ, ହ୍ୱାଟ୍ସଆପ୍ରେ ଡିଟେଲ୍ସ ପଠାଇଥାନ୍ତୁ। Thank you, thank you for calling. Okay, ତ ଆମେ କଥା ହେଉଥିଲେ କି ବେଳେବେଳେ କ୍ୱେଶ୍ଚିନ୍ ଏମିତି ଆସେ ଯାହାର ଆନ୍ସର ଆମେ ହୁଏତ ପବ୍ଲିକ ପ୍ଲାଟଫର୍ମରେ ଦେଇପାରିବା ନାହିଁ। ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଜଣ କ୍ୱେଶ୍ଚିନ୍ ଯେତେବେଳେ କରୁଛନ୍ତି ସେତେବେଳେ ଭାବୁଛନ୍ତି ମୁଁ ସେୟାର କରିବାକୁ ତ ଚାହୁଁଛି, କିନ୍ତୁ ମୁଁ ପ୍ରଶ୍ନ ପଚାରିଲେ କିଏ କ'ଣ ଭାବିବ। ସେଥିପାଇଁ don't worry, ଆପଣ 6370848196ରେ ମଧ୍ୟ ହ୍ୱାଟ୍ସଆପ୍ କରି କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଆଉ don't worry, MBC TV ତରଫରୁ ଆପଣଙ୍କର ଡିଟେଲ୍ସ ସମ୍ପୂର୍ଣ୍ଣ ସିକ୍ରେଟ୍ ରଖାଯିବ। ତ ଆପଣ ଆପଣମାନଙ୍କର କ୍ୱେଶ୍ଚିନ୍ ପଚାରିପାରିବେ। ଯେତେବେଳେ ପଚାରିବେ ଡେଟ୍ ଅଫ୍ ବର୍ଥ, ନେମ୍ ଏବଂ ପ୍ଲେସ୍ ଦେଇକରି ଆପଣ କ୍ୱେଶ୍ଚିନ୍ ପଚାରନ୍ତୁ ଏବଂ କଲ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି, ସପୋଜ ଗୋଟେ ରିଡ଼ିଂରେ ଆପଣଙ୍କର ନେଗେଟିଭ୍ କାର୍ଡ଼ସ୍ ଆସିଲା, ଠିକ୍ ଅଛି, ତା ମାନେ ବ୍ଲକେଜେସ୍ ଅଛି, ସେ ବ୍ଲକେଜେସ୍କୁ ଆମକୁ ରିମୁଭ୍ କରିବାକୁ ପଡ଼ିବ। ମେ ବି ସାଙ୍ଗେ ସାଙ୍ଗେ ଏନର୍ଜି ଏମିତି ନାହିଁ କି ଆମର ଆମେ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛେ, ସେ ମ୍ୟାରେଜ୍ ହେଲା କି ଜବ୍ ହେଲା, ମେ ବି ଏବେ ହେବନି। ତା ମାନେ ନୁହେଁ କି କେବେ ହେବନି, ତା ମାନେ ଏଇଆ କି ମେ ବି ଆମେ ଆମର କର୍ମ, ଆମର ଚିନ୍ତନ, ଆମର ପରିଶ୍ରମକୁ ଆଉ ଟିକେ ଅଧିକ ଆମକୁ ଏମ୍ଫାସାଇଜ୍ କରିକି ଆଉ ଟିକେ ଅଧିକ ଆମକୁ ପରିଶ୍ରମ କରିବାକୁ ପଡ଼ିବ ସେ ବ୍ଲକେଜେସ୍କୁ ଆମ ଜୀବନରୁ ରିମୁଭ୍ କରିବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ସହଜ ରେମେଡ଼ି ବତେଇବି, ଯେଉଁଟା ଆମେ ଆମର ଜୀବନରୁ ବ୍ଲକେଜେସ୍କୁ ରିମୁଭ୍ କରିବା ପାଇଁ ସାହାଯ୍ୟ କରିପାରିବ। ତା ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଅଛି, ସେ ମେସେଜଟି ଆମେ ମଧ୍ୟ ଦେଖିଦେବା। ମେସେଜଟି ଅଛି ଅର୍ଚ୍ଚନା ମହନ୍ତ ଢେଙ୍କାନାଳରୁ, ତାଙ୍କର ଡେଟ୍ ଅଫ୍ ବର୍ଥ ଦେଇଛନ୍ତି। ଆଚ୍ଛା, ଅର୍ଚ୍ଚନା ମହନ୍ତ ଢେଙ୍କାନାଳରୁ ସେ ପଚାରିଛନ୍ତି ତାଙ୍କର ଏକ୍ଜାମ୍ କେମିତି ରହିବ, ଏକ୍ଜାମ୍ର ରେଜଲ୍ଟ କ'ଣ ହେବ। ଅର୍ଚ୍ଚନା ମହନ୍ତଜୀ ଢେଙ୍କାନାଳରୁ, ଦେଖିବା ଆପଣଙ୍କର ଏକ୍ଜାମ୍ ରେଜଲ୍ଟ କ'ଣ ରହିବ। Okay, good, good, good. So Archana Mahanta ji, ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ରେଜଲ୍ଟ ଯେମିତି ଆପଣ ଭାବୁଛନ୍ତି ଆଶା ଅନୁରୂପ ରହିବ, ବହୁତ ଭଲ ରହିବ। ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ପୁଲିସ ବା ଜୁଡ଼ିସିଆରୀ ସେସବୁ ଲାଇନକୁ ଯିବେ ତାହେଲେ ଆପଣ I think ଖୁବ୍ ଭଲ କରିପାରିବେ। ଯଦି ଆପଣ ପୁଲିସ ବା ପୁଲିସ ଯେଉଁ ଜବ୍ ସବୁ ବାହାରେ ତା ପାଇଁ ଆପ୍ଲାଏ କରିବେ ବା ଜୁଡ଼ିସିଆରୀ ଲାଇନକୁ ଆପଣ ଯିବେ, ନିଶ୍ଚୟ ଆପଣ ଖୁବ୍ ଭଲ କରିପାରିବେ। ଏବଂ ପ୍ରିନ୍ସେସ୍ ଅଫ୍ ୱାନ୍ସର କାର୍ଡ଼ ଅଛି, ଯେଉଁ କହନ୍ତିନି ଗୋଟେ କାମରେ ନିଜର ମନ ପ୍ରାଣ ଢାଳିକିରି ସିନସିୟରଲି କରିବା, ଆପଣ ସେଇଭଳି ସୋଲରେ ହେଇକି ସେଇଭଳି ସିନସିୟରଲି ଲାଗିପଡ଼ି କାମ ଭଲ କରିପାରିବେ। ତ ଆପଣ ସେଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଭଲ ଆସିବ। ଓକେ, ଆଚ୍ଛା, ତ ଆମର ନେକ୍ସଟ ଦେଖିବା। ଓକେ, ନେକ୍ସଟ ଅଞ୍ଜଳି ସେଠୀ, ଅଞ୍ଜଳି ସେଠୀ ରାଉରକେଲାରୁ ସେ ପଚାରିଛନ୍ତି କି ଆମର ତାଙ୍କର ବେବି ବିଷୟରେ ପଚାରିଛନ୍ତି। ଠିକ୍ ଅଛି, କେବେ ବେବି ହବ ତା ବିଷୟରେ ପଚାରିଛନ୍ତି। ଓକେ, ଅଞ୍ଜଳି ଜି, ଇଟ୍ ସିମ୍ସ କି ଆପଣ କ୍ୱାଇଟ୍ ସମ୍ ଟାଇମ୍ରୁ ଆପଣ ମେ ବି ଟ୍ରାଏ କରୁଛନ୍ତି, ମେ ବି ଡକ୍ଟର ଭିଜିଟ୍ ବି ଆପଣଙ୍କର ଚାଲିଛି। ତ ଆପଣ ଆପଣଙ୍କର ଯାହା ବି ରେମେଡ଼ି ନେଉଛନ୍ତି, ଡକ୍ଟରଙ୍କ ପାଖକୁ ଯାଇକି ତାଙ୍କଠୁ ଗାଇଡାନ୍ସ ନେଉଛନ୍ତି, ସେଗୁଡ଼ିକ କଣ୍ଟିନ୍ୟୁ କରନ୍ତୁ। ଗଡ୍ ବ୍ଲେସ୍ you. ଆପଣଙ୍କର ପଜିଟିଭ୍ କାର୍ଡ଼ସ୍ ଅଛି, ଆପଣ ଡକ୍ଟରଙ୍କ ମେଡ଼ିକେସନରେ ରୁହନ୍ତୁ।
ଡକ୍ଟରଙ୍କ କିଙ୍ଗ ଅଫ୍ କପ୍ସ ଅଛି, ଆପଣଙ୍କ ଡକ୍ଟର ମେଡ଼ିକେସନରେ ରୁହନ୍ତୁ, ଆପଣଙ୍କର ପଜିଟିଭ୍ ରେଜଲ୍ଟ ଆସିବ। ବହୁତ ଭଲ କାର୍ଡ଼ସ୍ ଅଛି ଆପଣଙ୍କ ପାଇଁ। ଟିକେ ଟାଇମ୍ ଲାଗିପାରେ, ବଟ୍ ପଜିଟିଭ୍ ଅଛି। ଯଦି ଆପଣଙ୍କୁ ହ୍ୟାଣ୍ଡ ହେଲ୍ଡ ଗାଇଡାନ୍ସ ଦରକାର, ଆହୁରି ଡିଟେଲ୍ଡ ରିଡ଼ିଂ ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଡିଟେଲ୍ ପଠାଇ ପାରିବେ ଡିଟେଲ୍ର ରିଡ଼ିଂ ପାଇଁ। ଓକେ, ସୋ ଆପଣମାନଙ୍କ ମଧ୍ୟରୁ ଯାହାଙ୍କୁ ବି କଲ୍ କରିକି କ୍ୱେଶ୍ଚିନ୍ ପଚାରିବାର ଅଛି, ଆପଣଙ୍କର ନମ୍ବର ଫ୍ଲାସ୍ ହେଉଛି, ଆପଣ କଲ୍ କରିକିରି ପଚାରିପାରିବେ ଏବଂ ଆମେ ଟାରୋ ଠାରୁ ଆପଣଙ୍କ ପାଇଁ ଗାଇଡାନ୍ସ ନେଇପାରିବା। ଆମେ କଥା ହେଉଥିଲେ, ସପୋଜ ଗୋଟେ କାର୍ଡ଼ ଜଣଙ୍କର ଆସିଲା, ନେଗେଟିଭ୍ କାର୍ଡ଼ ଆସିଲା, ଜୀବନରେ କିଛି ବ୍ଲକେଜେସ୍ ଅଛି, ଆଗକୁ ବଢ଼ିବା ପାଇଁ ଆମକୁ ରାସ୍ତା ମିଳୁନି ଏବଂ ଆମେ ଆମର ଏନର୍ଜିକୁ କ୍ଲେଞ୍ଜ କରିବା। ସେଇ ଏନର୍ଜିକୁ କେମିତି କ୍ଲେଞ୍ଜ କରିବା ଆଜି ଆମେ ଜାଣିବା ବହୁତ ସହଜ ଉପାୟରେ ଲୁଣକୁ ୟୁଜ୍ କରି। ୟେସ୍, ଘରେ ଆମେ ଯେଉଁ ଲୁଣ ଖାଉଛେ ସିଏ ଆମର ଧଳା ଲୁଣ ହେଲା, ଯେଉଁଟା ଆମେ ଏଭ୍ରିଡେ ଟେବୁଲ୍ ସଲ୍ଟ ୟୁଜ୍ କରୁଛେ ସେ ସଲ୍ଟ ହେଲା ବା ପିଙ୍କ ହିମାଲୟାନ ସଲ୍ଟ ବି ହେଲା। ଏଇ ଦୁଇଟି ଲୁଣକୁ ୟୁଜ୍ କରି, ଏନି ୱାନ୍ ଅଫ୍ ଦେମ୍, ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଲୁଣକୁ ୟୁଜ୍ କରି କେମିତି ଆମେ ଆମର ଅରାକୁ କ୍ଲିନ୍ କରିପାରିବା। ଯେତେବେଳେ ଆପଣ ପୁରା ଏମିତି ତ ସକାଳୁ ଉଠିଲେ ଆପଣ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥାଏ, କିନ୍ତୁ ଇଭେଞ୍ଚୁଆଲି ଯେତେବେଳେ ଦିନ ପ୍ରୋଗ୍ରେସ୍ କରେ ସେତେବେଳେ ଆମ ଅରାଟା ମଳିନ ପଡ଼ିଯାଏ। ଆଉ ରାତିରେ ଆମକୁ କେତେ ସାରା ଦିନ ଯାକ ଆମେ ଯାହା ସହିତ ଯାହା କଥା ହେଇଥିବା, ଆର୍ଗ୍ୟୁମେଣ୍ଟ ହେଇଥିବ, ଆରେ ସିଏ ମୋତେ ଏଇଆ କହିଲା, ମୁଁ ତାକୁ ଗୋଟେ କ'ଣ ରିପ୍ଲାଏ ଦେଇଥିଲେ ହେଇଥାନ୍ତା, ଏମିତିଆ ସବୁ କଥା ଆମ ବ୍ରେନ୍ରେ ଚାଟ ବକ୍ସ ଭଳିଆ ଚାଲିଥାଏ। ତ ସେତେବେଳେ ଆମେ ଶୋଇବା ପୂର୍ବରୁ ଏଇ ଜିନିଷଟି କରିକି ଶୋଇଲେ, ଖାଲି ଆମେ କାହିଁକି, ଛୁଆମାନଙ୍କ ପାଇଁ ମଧ୍ୟ ଆମେ ରେମେଡ଼ି କରିପାରିବା। ଗୋଟେ ବକେଟ୍ରେ, ଗୋଟେ ବାଲ୍ଟିରେ ଟିକେ ଉଷୁମ ପାଣି ନେବା ଏବଂ ଘରେ ଯେଉଁ ଲୁଣ ଅଛି, ଯଦି ପିଙ୍କ ହିମାଲୟାନ ସଲ୍ଟ ଅଛି ପିଙ୍କ ହିମାଲୟାନ ସଲ୍ଟ ନେଇପାରିବା ବା ନର୍ମାଲ ଲୁଣ ନେଇପାରିବା। ସେ ଲୁଣ ପକେଇକିରି ଯଦି ପାରିବା ଗାଧେଇ ପଡ଼ିବା, ନହେଲେ ଗୋଡ଼ କିଛି ସମୟ ବୁଡ଼େଇକି ବସିବା। ଏବେ ଆପଣ କହିବେ କି ଏବେ ତ ଖରା ଦିନ, ଗରମ ପାଣିରେ ବୁଡ଼େଇ ହେବନି। ଠିକ୍ ଅଛି, ନର୍ମାଲ ପାଣିରେ ଆପଣ କିଛି ସଲ୍ଟ ନେଇ ନିଜକୁ ଏନର୍ଜିକୁ କ୍ଲେଞ୍ଜ କରିପାରିବେ ଏବଂ ଆପଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ରିଫ୍ରେସିଂ ଆପଣଙ୍କୁ ଫିଲ୍ ହେବ। ଆପଣ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି ସେଥିରେ କଲ୍ କରିକିରି ଆପଣଙ୍କର କ୍ୱେଶ୍ଚିନ୍ ପଚାରିପାରିବେ। ତାଙ୍କ ସାଙ୍ଗେ ସାଙ୍ଗେ ଆମର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ନିଜ ଡିଟେଲ୍ସ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370848196। ଏବେ ଆଉ ଗୋଟେ ଦେଖିବା ରିଡ଼ିଂ। ସ୍ଥିତପ୍ରଜ୍ଞାଜୀ ସେ ଆମକୁ ମେସେଜ କରିଥିଲେ, ସେ ତାଙ୍କର ଚାକିରି ବିଷୟରେ ପଚାରୁଛନ୍ତି। ଦେଖିବା ସ୍ଥିତପ୍ରଜ୍ଞା ମ୍ୟାଡ଼ାମଙ୍କର, ସ୍ଥିତପ୍ରଜ୍ଞା ମ୍ୟାଡ଼ାମ ତାଙ୍କର ଚାକିରି କ'ଣ କେମିତି ରହିବ ଚାକିରି କ୍ଷେତ୍ରରେ ଦେଖିବା। ଆରେ ବାह, ବ୍ୟୁଟିଫୁଲ କାର୍ଡ। ଓକେ, ମୁଁ ଆପଣଙ୍କ ପାଇଁ ଗୋଟେ କଥା କହିବି ସ୍ଥିତପ୍ରଜ୍ଞା ମ୍ୟାଡ଼ାମ, ଯଦି ଆପଣ ଦେଖୁଛନ୍ତି, ଯଦି ଆପଣ କୌଣସି ପ୍ରକାରର କନସଲଟେସନ ଲାଇନକୁ ଗଲେ, ନହେଲେ ଲେକ୍ଚରସିପ୍ ଲାଇନକୁ ଗଲେ, ନହେଲେ କାଉନସିଲିଂ ଲାଇନକୁ ଗଲେ, ଯେଉଁଥିରେ ଆପଣଙ୍କୁ ଇଣ୍ଟରାକ୍ସନ୍, ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବ। ଏବେ ଲେକ୍ଚରସିପ୍ ବି ଦେଖନ୍ତୁ, ଯେତେବେଳେ ଟିଚର ଆସି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ର ଫିଲ୍ଡରେ ଆପଣ ଖୁବ୍ ଭଲ କରିବେ, ମାନେ ଆପଣ ଅନ୍ୟକୁ ବୁଝାଇବା କାମ ଖୁବ୍ ଭଲ କରୁଥିବେ। ତେଣୁ ଆପଣ ଯାହା ବି ଯେଉଁ ଫିଲ୍ଡରେ ପାଠ ପଢ଼ିଛନ୍ତି, ଆପଣ ହୁଏତ anything related to plants, because ଆମର I think anything related to plants, ଯେମିତିକି ବଟନୀ ଫିଲ୍ଡ ହେଲା, ସେଇ ଫିଲ୍ଡରେ ଯଦି ଆପଣ ପାଠ ପଢ଼ିଛନ୍ତି ତାହା ମଧ୍ୟ ଆପଣଙ୍କର ଖୁବ୍ ଭଲ ହେବ। ୟେସ୍, ଆପଣ ଟ୍ରାଏ କରନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କର ଖୁବ୍ ଭଲ ରେଜଲ୍ଟ ଆସିବ। ଠିକ୍ ଅଛି? ଓକେ, ଆମର ଗୋଟେ କଲ୍ ଅଛି, ବର୍ତ୍ତମାନ କଥା ହେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ,
ମୁଁ ଆଦିତ୍ୟ ନାରାୟଣ ମହାପାତ୍ର କହୁଛି।
କ'ଣ ନାଁ କହିଲେ?
ଆଦିତ୍ୟ।
ଓକେ, ଆଦିତ୍ୟ ସାର୍ କହୁଛନ୍ତି, କୋଉଠୁ?
ଅନୁଗୁଳରୁ କହୁଛି।
ଅନୁଗୁଳରୁ, ଓକେ।
ତ ଇସ୍ୟୁ ଏଇଆ କି ଲାଇକ୍ ମୋ ଦେହ ଭଲ ନାହିଁ, ପାଖାପାଖି 2 ବର୍ଷ ହେଇଯିବ। କିଡନୀ ମୋର ଇନଫେକ୍ସନ୍ ଅଛି, ତ ଡାୟାଲିସିସ୍ ଚାଲିଛି। ତ କେବେ ଭିତରେ ରିକଭରି କିଛି ଦେଖାଉଛି ୟା ଫ୍ୟୁଚର ବିଷୟରେ କିଛି କ'ଣ ଟିକେ କହିପାରିବେ?
ଓକେ, ଆପଣଙ୍କ ଡେଟ୍ ଅଫ୍ ବର୍ଥ କହିପାରିବେ?
ହଁ, 8/12/2000।
8/12
2000।
2000, ଓକେ। ଆଦିତ୍ୟ ସାର୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ତାଙ୍କର ବୟସ ଖୁବ୍ କମ୍ ବର୍ଷ, 8/12/2000। ଦେଖିବା, ଟାରୋ ପ୍ଲିଜ୍ ଗାଇଡାନ୍ସ ଦିଅନ୍ତୁ ଆଦିତ୍ୟ ସାର୍ଙ୍କ ପାଇଁ, ଆଦିତ୍ୟ ସାର୍ଙ୍କ ପାଇଁ। ଓକେ, କେବେ ରିକଭରି ଅଛି, ଟାଇମିଂ ଦେଖିବା। ଓକେ ଆଦିତ୍ୟ ସାର୍, ବର୍ତ୍ତମାନ ଯେହେତୁ ଆପଣ ଯେଉଁ ଡିଜିଜ୍ଟି କହିଲେ କିଡ଼ନୀ ଡାୟାଲିସିସ୍ରେ ଅଛି, ଏଇଟା ଗୋଟେ ପ୍ରୋଲଙ୍ଗ ଡିଜିଜ୍, ଏଟା ଏମିତି ନୁହଁ କି ଦିନକରେ ଭଲ ହେବ, କିନ୍ତୁ ଷ୍ଟିଲ୍ ଆପଣଙ୍କର କାର୍ଡ଼ ପଜିଟିଭ୍ ଅଛି, ଆପଣଙ୍କୁ ଡକ୍ଟର ଭିଜିଟ୍ ରେଗୁଲାରଲି ରହିବ କିଛି ସମୟ ପାଇଁ,
ଠିକ୍ ଅଛି।
ବଟ୍ ଇଭେଞ୍ଚୁଆଲି ଆପଣଙ୍କର ଦେଖିବା କେବେ ଆପଣଙ୍କର ଆପଣ ଡକ୍ଟର ଭିଜିଟ୍ କରୁଥାନ୍ତୁ ସାର୍, ଟିକେ ସମୟ ଲାଗିବ ଆଣ୍ଡ ଇଭେଞ୍ଚୁଆଲି ଆପଣଙ୍କର ରିକଭରିରେ ସମୟ ଲାଗିବ ସାର୍।
ଓକେ, ବଟ୍ ଆଉ କିଛି ପଚାରିବାର ଥିଲା କି ଯେମିତି ଲାଇକ୍ ଲାଇଫ୍ରେ ଜବ୍ ହେରିକା କେମିତି ରହିବ କି କ'ଣ ରହିବ ମୋ ଲାଇଫ୍ ସେଇଟା ଟିକେ ଜାଣିବାର।
ଆପଣ କ'ଣ ପାଠ ପଢ଼ୁଛନ୍ତି?
ଗ୍ରାଜୁଏସନ୍ ସରିଛି, ଅଲରେଡ଼ି ଜବ୍ କରୁଥିଲି ମୁଁ।
ଲ ପଢ଼ିଛନ୍ତି ନା?
ନାଇଁ, ଲ ନାହିଁ, ଗ୍ରାଜୁଏସନ୍ ସରିଛି, ବିଏ ଆର୍ଟ୍ସରେ ବିଏ କରିଛି।
ଗ୍ରାଜୁଏସନ୍ କୋଉଥିରେ କରିଛନ୍ତି? ଆର୍ଟ୍ସରେ କରିଛନ୍ତି।
ଆଜ୍ଞା।
କୋଉ ସବଜେକ୍ଟ ରଖିଥିଲେ?
ଇକୋନୋମିକ୍ସ ଥିଲା ଅନର୍ସ।
ଇକୋନୋମିକ୍ସ। ଓକେ, ଇକୋନୋମିକ୍ସ ବି ଠିକ୍ ଚଳିବ। ଓକେ, ତ ଆପଣ କୋଉଠି ଜବ୍ ପାଇଁ କିଛି ଆପ୍ଲାଏ କରିଛନ୍ତି, ଭାବୁଛନ୍ତି ଆପ୍ଲାଏ କରିବେ ବୋଲି?
ମୁଁ ଅଲରେଡ଼ି ମୁଁ ଜବ୍ କରୁଥିଲି ମ୍ୟାଡ଼ାମ୍, ମୋ ଦେହ ଖରାପ ହେବା ପୂର୍ବରୁ। ଦେହ ଖରାପ ହେଲା ବୋଲି ମୁଁ ଜବ୍ ଡିସକଣ୍ଟିନ୍ୟୁ କଲି।
ଓକେ, ଯଦି ଆପଣ ପୁଣି ଥରେ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆପଣଙ୍କ ନିୟର ଆଣ୍ଡ ଡିଅର ୱାନ୍ସ ମାନଙ୍କ ଠାରୁ ହେଲ୍ପ ସିକ୍ କରନ୍ତୁ, ଆପଣଙ୍କୁ ସେଇ ଆଡ଼ୁ ରାସ୍ତା ମିଳିବାର ଚାନ୍ସେସ୍ ଅଛି, ବହୁତ ପଜିଟିଭ ଚାନ୍ସେସ୍ ଅଛି କି ଆପଣ ଯଦି ଜବ୍ରେ ଜଏନ୍ କରିବାକୁ ବି ଚାହିଁବେ ଆପଣ କରିପାରିବେ। କିନ୍ତୁ ଯେଉଁ ସାଙ୍ଗସାଥି ଅଲରେଡ଼ି ଆପଣଙ୍କର ପସନ୍ଦିଦା ଜବ୍ ଯେଉଁଠି କରିବାକୁ ଚାହୁଁଛନ୍ତି ସେଠି ଅଛନ୍ତି, ସେମାନଙ୍କଠୁ ହେଲ୍ପ ସିକ୍ କରନ୍ତୁ, ଆପଣଙ୍କୁ ସେପଟୁ ଲିଡ୍ ମିଳିଯିବ। ଠିକ୍ ଅଛି?
ଠିକ୍ ଅଛି।
Thank you, thank you for calling, God bless you. Okay, ତ ଆମ ସାଙ୍ଗରେ ଆଦିତ୍ୟ ସାର୍ ଥିଲେ, ସେ ନିଜର ହେଲ୍ଥ ବିଷୟରେ ପଚାରୁଥିଲେ। ଛୋଟବେଳୁ ଆମକୁ ପଢ଼ା ହୁଏ କି ହେଲ୍ଥ is wealth, କିନ୍ତୁ ଜେନେରାଲି ମୁଁ ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ ଦେବି କି ଆମେମାନେ ସମସ୍ତେ ନିଜ ହେଲ୍ଥକୁ ବହୁତ ଅଣଦେଖା କରୁ, ଆଉ ସେ ଅଣଦେଖାଟା ଧୀରେ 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 ଆଗକୁ ଯାଇ ବଡ଼ ବଡ଼ ରୋଗରେ ମ୍ୟାନିଫେଷ୍ଟ କରେ। ତେଣୁ ମୁଁ ସବୁ ଭାଇ ଓ ଭଉଣୀମାନଙ୍କୁ କହିବି କି ସମୟ ଥାଉ ଥାଉ ନିଜର ଶରୀର ରୂପକ ମନ୍ଦିରର ଧ୍ୟାନ ରଖନ୍ତୁ। ଏବଂ ଆମେ କଥା ହେଉଥିଲେ କି କେମିତି ନିଜର ଅରା, କେମିତି ନିଜର ଏନର୍ଜିକୁ କ୍ଲେଞ୍ଜ କରିବା। ଜାଣିଛନ୍ତି, ପ୍ରତ୍ୟେକ ରୋଗ ହେବା ଆଗରୁ ଆମର ଅରା, ଆମ ଚାରିପଟେ ଯେଉଁ ଏନର୍ଜିର ବଳୟ ଅଛି, ତାହା ଧୀରେ ଧୀରେ ମଳିନ ପଡ଼ିବା ଆରମ୍ଭ ହୁଏ। ତାପରେ ଯାଇକରି ଆମକୁ କୌଣସି ପ୍ରକାରର ରୋଗ କ୍ୟାପଚର କରେ। ତ ଆମେ ଅରାକୁ କେମିତି କ୍ଲେଞ୍ଜ କରିବା? ଗୋଟେ କଥା କହିଲି କି ଆପଣ ସଲ୍ଟ ବେଦ୍ କରିପାରିବେ। ଏବେ ଖରାଦିନ ଉଷୁମ ପାଣିରେ ନୁହଁ, ନର୍ମାଲ ପାଣିରେ ଲୁଣ ପକେଇକିରି ସଲ୍ଟ ବେଦ୍ କରିବା। ତାପରେ ଆଉ କ'ଣ କରିପାରିବା? ଆମ ଘରରେ, ଆମେ ଯେଉଁ ଘରେ ରହୁଛେ, ଜାଣିଛନ୍ତି ତାର ବି ଏନର୍ଜି ଅଛି, ସେ ବିଷୟରେ କଥା ହେବା। ଗୋଟେ କଲ୍ ଅଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ଯାଜପୁର।
ଆଜ୍ଞା?
ଯାଜପୁର।
ଯାଜପୁର, ଓକେ। କ'ଣ ନା?
ଶ୍ରବଣ କୁମାର ଦାସ।
ଓକେ, କ'ଣ କ୍ୱେଶ୍ଚିନ୍ କୁହନ୍ତୁ।
ଏ ପିଲାର କୋଉ ଟାଇପର ଜବ୍ ହବ ଆଉ କେବେ ହବ ଆଉ
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ଆଉ ସିଏ ଟିକେ ସାଙ୍ଗସାଥି ସାଙ୍ଗରେ ପଡ଼ିକି ଟିକେ ବଦମାସ କରୁଛି, ପଇସା ବହୁତ ବର୍ବାଦ କରୁଛି, କେମିତି ବାଟକୁ ଆସିବ ଏଇସବୁ ବିଷୟ।
ଡେଟ୍ ଅଫ୍ ବର୍ଥ କହିଲେ?
ଡେଟ୍ ଅଫ୍ ବାର୍ଥ 21/2/1997।
21/2?
ଆଜ୍ଞା।
1997, ଠିକ୍ ଅଛି। ଓକେ, ଦେଖିବା ଶ୍ରବଣ କୁମାର ଦାସ କ'ଣ ପଢିଛନ୍ତି?
ଗ୍ରାଜୁଏସନ କମ୍ପ୍ଲିଟ୍, କମ୍ପ୍ୟୁଟର ବି କରିଛି।
ଗ୍ରାଜୁଏସନ କରିଛନ୍ତି?
ଆଜ୍ଞା।
କୋଉଥିରେ?
ଆର୍ଟ୍ସରେ।
ଆର୍ଟ୍ସରେ ଗ୍ରାଜୁଏସନ କରିଛନ୍ତି, ଠିକ୍ ଅଛି। ଶ୍ରବଣ କୁମାର ଦାସ ସାର୍ଙ୍କ ପାଇଁ ଦେଖିବା କ'ଣ ଗାଇଡାନ୍ସ ଅଛି ଟାରୋ ତରଫରୁ। ସିଏ ତାଙ୍କର କ'ଣ ହେଉଛି ଅସୁବିଧା, ସବୁବେଳେ ମେ ବି ଟେକ୍ନୋଲୋଜି ପଛରେ, ଯେମିତିକି ମୋବାଇଲ ହେଲା ବା କେଉଁ ଗୋଟେ ଇଲେକ୍ଟ୍ରୋନିକ୍ ଆଇଟମ୍ କ'ଣ ଗୋଟେ ଖରାପ ହେଇଥିବ ତାକୁ ସଜାଡ଼ିବା ପଛରେ, ବା ସବୁବେଳେ ଟେକ୍ନୋଲୋଜି ପଛରେ ସିଏ ଲାଗିଥିବେ।
ସେ ସବୁବେଳେ ରାଜନୀତି ପଛରେ ଗୋଡ଼େଇ।
ରାଜନୀତି ପଛରେ ତାଙ୍କର ଆଗ୍ରହ ଅଛି। ତେଣୁ ତାଙ୍କୁ କୁହନ୍ତୁ ରାଜନୀତି ଲାଇନରେ ପଶିବା ପାଇଁ। ଯଦି ରାଜନୀତି ଲାଇନରେ ପଶିବେ, କାରଣ ତାଙ୍କର ଜୁପିଟର, ୟେସ୍, ରାଜନୀତି ଲାଇନରେ ବି ତାଙ୍କର ବହୁତ ଭଲ ହବ, ଭଲ ଲାଇନ ସେଇଟା। ଏକ୍ଜାକ୍ଟଲି କ'ଣ ମାନେ ଆଜ୍ଞା?
ଏଇ ଯୋଉ ସାଙ୍ଗସାଥି ସାଙ୍ଗରେ ପଡ଼ିକିରି ଟିକେ ବେଳେ ବେଳେ ବଦମାସି କରୁଛି। ଆଉ ଯୋଉ କେବେ ଜବ୍ ହବ, କୋଉ ଟାଇପର ଜବ୍ ହବ ଆଉ ତା ଭବିଷ୍ୟତ କଣ ରହିବ?
ଜବ୍ କଥା କ'ଣ, ବର୍ତ୍ତମାନ ତ ସେ କୋଉ ଦୁଇଟି ଜିନିଷ, ଜବ୍ କରିବି ବା ରାଜନୀତି କରିବି, ଏମିତି କୋଉ ଦୁଇଟା ଜିନିଷ ଭିତରେ ତାଙ୍କର ବହୁତ ବେଶୀ କନଫ୍ୟୁଜନ ଅଛି, ସ୍ପେଶାଲି ଜବ୍କୁ ନେଇକି, ସ୍ପେଶାଲି ପଇସା ରୋଜଗାରକୁ ନେଇକି। ଆପଣ ଯୋଉ ଜବ୍ କଥା କହୁଛନ୍ତି, ମେ ବି ଆପଣ ତାଙ୍କୁ କହୁଥିବେ ବାପାରେ ତୁ ଚାକିରି କର, ଚାକିରି କର, ଚାକିରି କର, ସିଏ କହୁଥିବେ କି ମା ମତେ କହୁଛି ଚାକିରି ଚାକିରି ଚାକିରି, ମୋର ଇଚ୍ଛା ରାଜନୀତି ବା ଆଉ କୋଉ ଗୋଟେ ପନ୍ଥାରେ। ସେ ସବୁବେଳେ ଏଇ ଦିଟା ଜିନିଷ ଦ୍ୱିଧାରେ ରହିବେ, ଏଇଟା କରିବି, ସେଇଟା କରିବି, ଏଇଟା କରିବି, ସେଇଟା କରିବି। ତ ତାଙ୍କର ଯୋଉଥିରେ ଆଗ୍ରହ ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ସେ ସେଇଟା କଲେ ସେଥିରେ ଭଲ କରିପାରିବେ। ଏନିଥିଙ୍ଗ ରିଲେଟେଡ୍ ଟୁ କମ୍ୟୁନିକେସନ, ଯୋଉଥିରେ କମ୍ୟୁନିକେସନ ବହୁତ ଥିବ, ରାଜନୀତି ତ କମ୍ୟୁନିକେସନର କଥା, ମାନେ ଲୋକମାନଙ୍କୁ ନେଇକିରି ବୁଝେଇବା, ଷ୍ଟେଜରେ କହିବା, କମ୍ୟୁନିକେସନ ଫିଲ୍ଡରେ ସେ ଭଲ କରିବେ। ତେଣୁ ଜବ୍ ହଉ ଅବା ରାଜନୀତି ହଉ, ଯୋଉଥିରେ କମ୍ୟୁନିକେସନର କଥା ଅଛି ସେଥିରେ ସେ ବହୁତ ଭଲ କରିବେ, ଖୁବ୍ ଭଲ କାଉନସିଲିଂ କରିପାରିବେ। ସେଇଟା ସେ ଲାଇନ୍ ସେ ଚୁଜ୍ କରନ୍ତୁ। ଆଉ କେବେ ହବ, କେବେ ହବ, ସେ ପରିଶ୍ରମ କରନ୍ତୁ, ଆଗ ସିନସିୟରଲି ଲାଗନ୍ତୁ। ସେ ଯୋଉ ବର୍ତ୍ତମାନ ଏତେ ଦ୍ୱିଧାରେ ଅଛନ୍ତି, ସେ ଦ୍ୱିଧା ରହିଲେ ସବୁବେଳେ ଗୋଟେ ମରିଚିକା ଭଳିଆ ଜିନିଷଟି ଦୂରେଇ ଦୂରେଇ ରହିବ, ଏଇଟା କରିବି ବା ସେଇଟା କରିବି। ଯେତେବେଳେ ସିଏ କନଫର୍ମ ହେଇଯିବେ କି ମୁଁ କୋଉଟା କରିବି, ତାଙ୍କ ପାଇଁ ରେଜଲ୍ଟଟା ଆସିବା ମଧ୍ୟ ସହଜ ହୋଇଯିବ। କିନ୍ତୁ ବର୍ତ୍ତମାନ ସିଏ ଖୁବ୍ ଦ୍ୱିଧାରେ ଅଛନ୍ତି, ଦେଖନ୍ତୁ।
ସେ କେମିତି
ତେଣୁ ଯେତେବେଳେ ସିଏ କନଫ୍ୟୁଜନରୁ ଦୂରେଇବେ କି ମୁଁ କ'ଣ କରିବି, ତାପରେ ଲାଇଫର ପନ୍ଥା ତାଙ୍କ ପାଇଁ ଆସାନ ହେଇଯିବ। ଠିକ ଅଛି?
ସବୁବେଳେ ତ କନଫ୍ୟୁଜରେ ରହୁଛି, କିଛି ଗୋଟେ ସିଲେକ୍ଟ କରିପାରୁନି, କେବଳ ସେ ରାଜନୀତିଟାକୁ ବେଶୀ ଆଗ୍ରହ କରୁଛି।
ଆଚ୍ଛା, ନାଇଁ, ସେଥିରେ ସେ ଭଲ କରିପାରିବେ। ତାଙ୍କୁ କୁହନ୍ତୁ ଯଦି କରିବାର ଅଛି ସିନସିୟରଲି ଲାଗିକି କରିବେ।
ଆଉ ନଚେତ କଣ୍ଟ୍ରାକ୍ଟ ଲାଇନ୍ କିମ୍ବା ଗଭର୍ଣ୍ଣମେଣ୍ଟ କୌଣସି ସିକ୍ୟୁରିଟି, ଏଇସବୁଥିରେ ତାର ବେଶୀ ଆଗ୍ରହ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କୁ ଯଦି ଡିଟେଲ୍ଡ ଦରକାର, because ଆମେ ଲାଇନ୍କୁ ବେଶୀ ସମୟ ବ୍ଲକ୍ କରିବାନି, ଅନ୍ୟ କଲର ଭାଇ ଭଉଣୀମାନେ ଅଛନ୍ତି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ସ ପଠାଇ ପାରିବେ, ସେଠି ଆପଣଙ୍କୁ ଡିଟେଲରେ ମିଳିଯିବ ଯଦି ଆହୁରି ଇନଡେପ୍ଥ ରିଡ଼ିଂ ଦରକାର। ଠିକ୍ ଅଛି? ଆମ ହ୍ୱାଟ୍ସଆପ୍ ନମ୍ବର ସବୁ ଭାଇ ଓ ଭଉଣୀମାନଙ୍କୁ କହିଦେଉଛି, 6370848196। ଆପଣଙ୍କର ଫ୍ଲାସ୍ ହେଉଥିବ, ଆପଣ ଦେଖିପାରିବେ। ତା ସାଙ୍ଗେ ସାଙ୍ଗେ କଲ୍ ମଧ୍ୟ କରିବେ। Thank you so much for calling. ତ ଏଇଠି ବଢ଼ିଆ କ୍ୱେଶ୍ଚିନ୍ ଆମ ଭଉଣୀ ପଚାରିଲେ ତାଙ୍କ ପୁଅ ପାଇଁ କି ସେ କ'ଣ କରିବେ। ଆଉ ଆମେ ରିଡ଼ିଂରୁ କ୍ଲିଅରଲି ଜାଣିପାରିଲେ କି ସେ ବହୁତ ଦ୍ୱିଧାରେ ଅଛନ୍ତି କି ମୁଁ ରାଜନୀତି କରିବି ବା ଚାକିରି କରିବି। ଜେନେରାଲି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ଚାକିରିରେ ପଶିଯାଉ, ଲାଇନଟା କ୍ଲିଅର ହେଇଯାଉ, ଜୀବନଟା ସେଟ୍ ହେଇଯାଉ। କିନ୍ତୁ ପିଲାଙ୍କର ବେଳେବେଳେ ମନ ଆଉ ଗୋଟିଏ ଲାଇନରେ ଥାଏ।
କିନ୍ତୁ ସମସ୍ତଙ୍କର କୋଉ ଗୋଟେ ଜିନିଷ ଏପରି ଲାଇନ୍ ଥାଏ ଯେଉଁ ଲାଇନ୍ରେ ସେମାନେ ବହୁତ ଭଲ କରିବେ। ଛୋଟବେଳୁ ଯଦି କରିୟର ପିଲାମାନଙ୍କର ଠିକ୍ ପନ୍ଥା ଚୁଜ୍ କରିପାରିଲେ, ତାହେଲେ ତାଙ୍କର ଜୀବନ ବହୁତ ଆସାନ ହେଇଯିବ। Not only କି ସେମାନେ ବହୁତ ଜଲ୍ଦି ଅର୍ଣ୍ଣିଂ କରିପାରିବେ, ବଟ୍ ସେ ସାଟିସ୍ଫାକ୍ସନ୍ କି ମୁଁ ମୋ ମନପସନ୍ଦର କାମ କରିପାରିଲି, ସେଇଟାର ମଧ୍ୟ ବହୁତ ଗୋଟେ ବଢ଼ିଆ ଏନଲାଇଟିଂ ଇଫେକ୍ଟ ଥାଏ। ଆଉ ଗୋଟିଏ କଲ୍ ଅଛି ଆମ ପାଖରେ। Hello.
Hello.
This call is now being recorded.
Hello.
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 ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
କୁହନ୍ତୁ।
ଆଜ୍ଞା, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଝିଅ ନାଁ ହେଲା ସୁସ୍ମିତା ପରିଡ଼ା।
ଓକେ।
4/12/2001।
ଓକେ, କୁହନ୍ତୁ କ'ଣ କ୍ୱେଶ୍ଚିନ୍?
ଝିଅ ଗଭର୍ଣ୍ଣମେଣ୍ଟ ବିଇଡି ଏଣ୍ଟ୍ରାନ୍ସ ଜୁନରେ ଦବ।
ଗଭର୍ଣ୍ଣମେଣ୍ଟର କୋଉ entrance?
Government BEd entrance.
BEd, ହଁ, ବିଏଡ୍, ହଁ।
ବିଇଡି।
ହଁ, ବୁଝିଲି, ହଁ, କୁହନ୍ତୁ।
ହଁ, ସିଏ ଏଣ୍ଟ୍ରାନ୍ସ ଜୁନ ମାସରେ ଦବ, କଣ କେମିତି ହବ ଟିକେ ସେ ବିଷୟରେ ଜାଣିବ, ଆଉ ତାର ମ୍ୟାରେଜ କେବେ କଣ କେମିତି ହବ ଟିକେ।
ଓକେ, ଠିକ ଅଛି।
କୋଉ ଦିଗକୁ ହବ କଣ ଟିକେ ଜାଣିବାକୁ ଚାହୁଁଛି।
ଓକେ, ଠିକ ଅଛି। ଆହ, ବ୍ୟୁଟିଫୁଲ। ଝିଅ
ଆଜ୍ଞା।
ଯୋଉ କରିୟର ଚୁଜ୍ କରିବାକୁ ଚାହିଁବେ, ସେ କରିୟର ବହୁତ ଭଲ ଭାବେ ସେ କରିପାରିବେ। ତାଙ୍କ ପାଖରେ ଗୋଟେ ଜିନିଷକୁ ସଫଳ କରିବା ପାଇଁ ସିଦ୍ଦତ ଅଛି ଯେ ଏମିତି ଯଦି ମନ ନ ଲଗେଇବେ, ବିଲକୁଲ ମନ ଲଗେଇବେନି, କିନ୍ତୁ ଯେତେବେଳେ ଗୋଟେ ଜିନିଷରେ ମନ ଲଗେଇଦେବେ, ସେ ପୁରା ଲାଗିକି ତା ପଛରେ କରିପାରିବେ। ଆଉ ବହୁତ ପଜିଟିଭ ରେଜଲ୍ଟ ଅଛି ଯଦି ସେ ସିନସିୟରଲି ଲାଗିଲେ। ସିନସିୟର ଯଦି ଲାଗିଲେ, ତାହେଲେ ତାଙ୍କର ଗୁଡ୍, ବହୁତ ବଢ଼ିଆ ରେଜଲ୍ଟ ଅଛି। ବହୁତ ପାୱାରଫୁଲ ଦୁଇଟା କାର୍ଡ଼ ଆସିଛି, ସୋ ବହୁତ ଭଲ ରେଜଲ୍ଟ ହେବ। ଆପଣ ଯେଉଁ କହୁଛନ୍ତି ତାଙ୍କର ଏକ୍ଜାମ ଗୋଟେ ଅଛି, ସେ ଏକ୍ଜାମରେ ଭଲ ରେଜଲ୍ଟ ସେ କରିପାରିବେ। ବିଏଡ୍ ନା, ତାମାନେ ଲେକ୍ଚରସିପ୍?
ନାଇଁ, ବିଇଡି।
ଆଜ୍ଞା, ବିଇଡି ଯୋଉଟା
ଟିଚର ପାଇଁ ଯୋଉଟା ଦିଆ ହୁଏ ବିଇଡି ଏଣ୍ଟ୍ରାନ୍ସ।
ୟେସ୍, ସେଇଟା ବିଏଡ୍ ହିଁ, ତାକୁ ଆପଣ ବିଇଡି କହୁଛନ୍ତି।
ହଁ, ହଁ।
ବିଏଡ୍। ଆଜ୍ଞା। ତାପରେ ଆପଣ କହିଲେ ମ୍ୟାରେଜ କଥା।
ହଁ।
ଦେଖିବା ମ୍ୟାରେଜ କେମିତି ହବ। ମ୍ୟାରେଜରେ ଆପଣ କହୁଛନ୍ତି ମ୍ୟାରେଜ କଥା, ସିଏ ଏତେ ସହଜରେ ମ୍ୟାରେଜ ପାଇଁ ଆଗ୍ରହୀ ନୁହନ୍ତି। ଆପଣ ତାଙ୍କ ମ୍ୟାରେଜ କଥା କହିଲେ ବି ସେ କହିବେ କ'ଣ ମ୍ୟାରେଜ ମ୍ୟାରେଜ ହଉଛୁ। ତେଣୁ marriage not right now in the cards. ପ୍ରଥମେ ନିଜ କରିୟର ସେଟ୍ କରନ୍ତୁ, କରିୟରରେ ନିଜ ପ୍ରୋଗ୍ରେସ ଟିକେ ଆଣନ୍ତୁ। ଯେତେବେଳେ ସିଏ ଆଗ୍ରହୀ ହେବେ ମୁଁ ମ୍ୟାରେଜକୁ କଥା ଉଠେଇବି, ସେତେବେଳେ ଆପଣ ମ୍ୟାରେଜ କଥା ଉଠେଇବେ। ନହେଲେ ସିଏ ଆପଣଙ୍କ ଉପରେ ଚିଡ଼ଚିଡ଼ି ହେବେ, କାହିଁ ମୋର ଏବେ ମ୍ୟାରେଜ କଥା କହୁଛୁ, କ୍ଲିୟରଲି କାର୍ଡ କହୁଛି। ତେଣୁ ଏବେ ମ୍ୟାରେଜ କଥା ଆପଣ ଉଠାନ୍ତୁନି, ଏବେ ତାଙ୍କର କରିୟରରେ ଫୋକସ୍ କରନ୍ତୁ। ସେ କରିୟରରେ ଉପର ପାୟଦାନକୁ ଯାଆନ୍ତୁ, not only ଖାଲି ଚାକିରିଟେ କରିଦେବା, ପ୍ରମୋସନ ନେଇକି ଏଷ୍ଟାବ୍ଲିଶ କରିକି କିଛି ସେଭିଂ କରିକି ତାପରେ ଆପଣ ମ୍ୟାରେଜ କଥା ଉଠେଇବେ। ଠିକ ଅଛି?
ଆଜ୍ଞା।
ଆଜ୍ଞା, thank you so much, thank you so much for calling. Okay, ତ ଏବେ ଆମର ଯିଏ କଲର ଥିଲେ ଶାଶ୍ୱତୀ ଜି, ସିଏ ତାଙ୍କର ଠିକ୍ ପନ୍ଥା ଚୁଜ୍ କରିଛନ୍ତି ଏବଂ ଦେଖିଲେ କେତେ ବଢ଼ିଆ ରେଜଲ୍ଟ ତାଙ୍କର ଅଛି, ହେବାକୁ ଯାଉଛି। ସିଏ ଏକ୍ଜାମ୍ ଦେବେ, ଭଲ ରେଜଲ୍ଟ ବି କରିବେ। ଯେତେବେଳେ ଆମେ ନିଜର ଯେଉଁଥିପାଇଁ ଆମେ ଜନ୍ମ ନେଇଛେ, ଯେଉଁ କର୍ମ କରିବା ପାଇଁ, ଯେଉଁ ପଥକୁ ଯିବା ପାଇଁ, ଆମେ ଯେତେବେଳେ ତା ସହିତ ଆଲାଇନ୍ଡ ହେଇଯାଉ, ଆମ ଏନର୍ଜିକୁ ତା ସାଙ୍ଗରେ ଆଲାଇନ୍ଡ କରିଦେଉ, ଆମ ପାଇଁ ଜୀବନର ପନ୍ଥା ଖୁବ୍ ସହଜ ହୋଇପାରେ। ଓକେ, ତ ଆମେ କଥା ହେଉଥିଲେ କିପରି ନିଜର ଏନର୍ଜିକୁ କ୍ଲେଞ୍ଜ କରିବା। ପ୍ରଥମେ ଆମେ କଥା ହେଲେ କି ଲୁଣ ପାଣିରେ ଅଳ୍ପ ପିଞ୍ଚ ଅଫ୍ ସଲ୍ଟ ନେଇ ଗାଧେଇବା। ତାପରେ ରୁମ୍ କ୍ଲେଞ୍ଜ କରିବା ପୂର୍ବରୁ ପୁଣି କଲର ଆସିଲେ। ହ୍ୟାଲୋ।
79 20।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା, କୋଉଠୁ କହୁଛନ୍ତି?
20 March.
7 1978, 20 March.
20/5?
20 March.
20 March, 20/3/1978, okay.
ଆଜ୍ଞା।
କ'ଣ ନା?
ହରିହର ନାୟକ।
କ'ଣ କ୍ୱେଶ୍ଚିନ୍?
ଆଜ୍ଞା।
କ୍ୱେଶ୍ଚିନ୍ କ'ଣ?
କ୍ୱେଶ୍ଚିନ୍ ମ୍ୟାଡ଼ାମ, ବିଜନେସ୍ କରୁଛି, ମୋର କ୍ୟାଟରିଂ ବିଜନେସ୍ ଅଛି, ଟିକେ ୱିକ୍ ଡାଉନ୍ ଅଛି ଟିକେ।
କ୍ୟାଟରିଂ ବିଜନେସ୍ ଅଛି, ତାପରେ କ'ଣ କହୁଛନ୍ତି?
ମାନେ ୱିକ୍ ଅଛି ଟିକେ ଆଉ।
ବିଜନେସଟା ଡାଉନ୍ ଅଛି।
ଡାଉନ୍ ଅଛି।
ଡାଉନ୍, ବିଜନେସ୍ ୱିକ୍ ଅଛି, ତାକୁ କେମିତି ବେଟର କରିପାରିବେ।
ଆଜ୍ଞା।
ଓକେ, ଆପଣ କ୍ୟାଟରିଂ ବିଜନେସ୍, ଆପଣଙ୍କର ଠିକ୍ ବିଜନେସ୍ ଚୟନ କରିଛନ୍ତି। ଦେଖିବା ହରିହର ସାର୍ଙ୍କର। ବିଜନେସକୁ ନେଇ ଖୁବ୍ ସାରା ଚିନ୍ତା। ଆପଣ ଯେତିକି ଡାଉନ୍ କହୁଛନ୍ତି ତା ଅପେକ୍ଷା ଟିକେ ଅଧିକ ଡାଉନ୍ ଅଛି, ମାନେ I mean two ସେ କି ତାକୁ ନେଇକି ଆପଣ ଖୁବ୍ ଷ୍ଟ୍ରେସ୍ରେ ଅଛନ୍ତି। ଦେଖିବା କ'ଣ ଗାଇଡାନ୍ସ ଅଛି ଆପଣଙ୍କ ପାଇଁ, what you should know. Okay, ଦେଖନ୍ତୁ, ଆପଣଙ୍କ ଯେଉଁ ବିଜନେସ୍ ଡାଉନ୍ ଅଛି ବୋଲି କହୁଛନ୍ତି, yes, it is giving you a lot of stress. ଆପଣଙ୍କୁ ଖୁବ୍ ଷ୍ଟ୍ରେସ୍ ଦେଉଛି ଏ ବିଜନେସ୍ ଡାଉନ୍ ହେବାଟା ଏବଂ କିଛି ସମୟ ହେଲାଣି ମଧ୍ୟ ସେ ସିଚୁଏସନ୍ଟି ଚାଲିଥିବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଏଇଟା ଆଡ଼୍ କରିବାକୁ ଚାହିଁବି କି ମେ ବି ଆପଣ ନିଜ ଫିଲ୍ଡରେ ଆପଣଙ୍କର ସଫିସିଏଣ୍ଟ ନଲେଜ ଆପଣ ଗ୍ୟାଦର କରିଛନ୍ତି, ହାଏଭର ଆପଣ ନିଜକୁ ପ୍ରପରଲି ମାର୍କେଟ କରିନାହାନ୍ତି। ମାନେ ଆପଣ ନିଜର ପୋଟେନ୍ସିଆଲ, ବିଜନେସ୍ ପୋଟେନ୍ସିଆଲକୁ ଯେତିକି ଉପାୟରେ ମାର୍କେଟ କରିବା କଥା ବା ଯେତିକି ଆଡ଼ଭର୍ଟାଇଜମେଣ୍ଟ କରିବା କଥା ବା because the Magician card is there, ଯେଉଁଟା କହୁଛି କି ଆପଣଙ୍କ ପାଖରେ ନଲେଜ ଅଛି, ଜ୍ଞାନକୁଶଳତା ସବୁ ଅଛି, ବଟ୍ then also କିଛି ଅଣ୍ଡର ୟୁଟିଲାଇଜ୍ ଏନର୍ଜି ଅଛି, ଯେଉଁଟାକି ଆପଣ ସେ ଆଭେନ୍ୟୁକୁ, ସେ ଆସ୍ପେକ୍ଟକୁ ଆପଣ ଟିକେ ଭଲକି ଏକ୍ସପ୍ଲୋର କଲେ ତାହେଲେ ଆପଣଙ୍କ ବିଜନେସର ଗ୍ରୋଥ୍ ହେବ, ନହେଲେ ଏଇ ଷ୍ଟାଗ୍ନାନ୍ସି ଚାଲିକି ରହିବ। ଯେଉଁ ଷ୍ଟାଗ୍ନାନ୍ସି ପିରିୟଡ଼ ଅଛି, ଯେଉଁଟାକି ଆପଣଙ୍କୁ ଷ୍ଟ୍ରେସ୍ ଦେଉଛି, ସେ ପିରିୟଡ଼ କଣ୍ଟିନ୍ୟୁ କରିବ unless you use your potential. ବୁଝିଲେ? ତେଣୁ ଆପଣଙ୍କୁ ଧୂଆଁଧାର ମାର୍କେଟିଂ, ଧୂଆଁଧାର କିଛି ଆଉଟ୍ ଅଫ୍ the box, କିଛି ଅଲଗା ପ୍ରକାରର ଆଭେନ୍ୟୁକୁ ଆପଣ ଏକ୍ସପ୍ଲୋର କରନ୍ତୁ। ଯଦି ଆପଣଙ୍କୁ ଡିଟେଲ୍ଡ ଆହୁରି ହ୍ୟାଣ୍ଡ ହେଲ୍ଡ ଗାଇଡାନ୍ସ ଦରକାର, ଆପଣ ହ୍ୱାଟ୍ସଆପ୍ କରନ୍ତୁ, ସେତେବେଳେ ଆପଣଙ୍କୁ ଆହୁରି ଡିଟେଲ୍ଡ ରିଡ଼ିଂ ମିଳିଯିବ। ଠିକ୍ ଅଛି? ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଇଟ୍ will not stay, ତାହା ବହୁତ ଲଙ୍ଗ ପିରିୟଡ଼ ଯାଏଁ ରହିବନି, ବେଟର ଟାଇମ୍ will କମ୍। ଠିକ୍ ଅଛି? Thank you. ତ ସାର୍ ପଚାରୁଥିଲେ ତାଙ୍କର ବିଜନେସ୍ରେ ଗ୍ରୋଥ୍ କଥା। ଯଦି ଆପଣମାନେ ବି ପଚାରିବାକୁ ଚାହୁଁଛନ୍ତି କିନ୍ତୁ କଲ୍ ଲାଗୁନି, ଟ୍ରାଏ କରନ୍ତୁ, ନମ୍ବର ଫ୍ଲାସ୍ କରୁଛି। ଯଦି ବାଇଚାନ୍ସ କଲ୍ ନ ଲାଗୁଛି, ଚିନ୍ତା କରିବାର କିଛି ନାହିଁ, ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ଡିଟେଲ୍ସ ଦେଇପାରିବେ ଆଣ୍ଡ ଆମେ ହ୍ୱାଟ୍ସଆପ୍ରୁ ମଧ୍ୟ କ୍ୱେଶ୍ଚିନ୍ ନେଇକରି ଡିଟେଲ୍ ରିଡ଼ିଂ କରିକି ଆମେ ଆମ ଭିଉଅର୍ସମାନଙ୍କୁ ଦେବା। ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଦେବେ, date of birth, place, name ଏବଂ କ'ଣ କ୍ୱେଶ୍ଚିନ୍, ପ୍ରାଞ୍ଜଳ ଭାବେ ନିଜ କ୍ୱେଶ୍ଚିନ୍ ଦିଅନ୍ତୁ। ଆଉ ଜଣେ କଲର ଅଛନ୍ତି ଆମ ସାଙ୍ଗରେ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଟିକେ ଝିଅ ବିଷୟରେ ପଚାରି ଜାଣିବାକୁ ଚାହୁଁଥିଲି।
ଆଜ୍ଞା, କୋଉ ବିଷୟ ଜାଣିବାକୁ ଚାହୁଁଥିଲେ?
ଝିଅ ବିଷୟରେ, ଯୋଉ ଝିଅର ଚାକିରି, ଝିଅର ମ୍ୟାରେଜ ଏସବୁ।
ଓକେ, କ'ଣ ଡେଟ୍ ଅଫ୍ ବର୍ଥ କହିଲେ?
11/3/97।
ଓକେ, ନା?
ପ୍ରଜ୍ଞା ପାରମିତା ମିଶ୍ର।
ଆଉଥରେ କୁହନ୍ତୁ।
ପ୍ରଜ୍ଞା ପାରମିତା ମିଶ୍ର।
ଓକେ, କୋଉଠୁ କହୁଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ, ଓକେ। ଝିଅର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ତାର ଚାକିରି ଆଉ ତାର ମ୍ୟାରେଜ ଦିଟା ଯାକ ପାଇଁ।
ଓକେ, ଯେତେବେଳେ when it comes to children, ଛୁଆମାନଙ୍କ ବିଷୟରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ୱରିଡ୍, କେତେବେଳେ ଚାକିରିଟେ କରିବ, କେତେବେଳେ ବାହା ହବ। ଓକେ, ଦେଖିବା।
ଆଜ୍ଞା।
ପ୍ରଜ୍ଞା ପାରମିତା ମିଶ୍ର, 3/97। ପ୍ରଥମେ ଦେଖିବା ଚାକିରି ପାଇଁ କ'ଣ ଖବର ଅଛି। ଚାକିରି ପାଇଁ, ଆଚ୍ଛା, ଚାକିରି ପାଇଁ ସେ କୋଉଥିରେ ଆପ୍ଲାଏ କରିଛନ୍ତି?
ଆପ୍ଲାଏ ତ କରିଛି, ଏଇ ସେ ଏଜୁକେସନ ଲାଇନର ସେଣ୍ଟ୍ରାଲ ବିଇଡି କରିଛି।
ଓକେ, ଆଜି ଆମର ସବୁ ବିଏଡ୍ ମାନେ ବହୁତ ଆସୁଛନ୍ତି। ତାଙ୍କର ତ ଚାକିରିର ଅପରଚ୍ୟୁନିଟି ବହୁତ ଭଲ ଦେଖାଉଛି, ଆଉ that two ସିଏ ଯେଉଁ କ୍ଷେତ୍ରରେ ଆଗ୍ରହୀ ସେଇ କ୍ଷେତ୍ରରେ ଚାକିରିର ବହୁତ ପାୱାରଫୁଲ କାର୍ଡ ଆସିଛି। ତେଣୁ ଚାକିରି ତାଙ୍କର ଖୁବ୍ ଶୀଘ୍ର ହେଇଯିବ, ଆଉ that two ଭଲ ଚାକିରି ହେବ, ଭଲ ଚାକିରି ହେବ ଯେଉଁଥିରେ ସେ ଆଗ୍ରହୀ। ମେ ବି ବହୁତ କୋଉ ଭଲ ଅର୍ଗାନାଇଜେସନ୍, ମେ ବି ଗଭର୍ଣ୍ଣମେଣ୍ଟର କୋଉ ଭଲ ଅର୍ଗାନାଇଜେସନ୍ ଚାକିରି ହେବାର ବହୁତ ଭଲ ଚାନ୍ସେସ୍ ଅଛି। ଦେନ୍ ପଚାରିଲେ ମ୍ୟାରେଜ୍ କଥା। ମ୍ୟାରେଜରେ ଟିକେ ସମୟ ଅଛି, ମ୍ୟାରେଜରେ ଟିକେ ସମୟ ଅଛି, ତ ସେଥିପାଇଁ ମ୍ୟାରେଜ ପାଇଁ ଟିକେ ଏବେ ୱରିଡ୍ ହୁଅନ୍ତୁନି।
ଆଜ୍ଞା।
ପ୍ରଥମେ ଆମେ ଖୁସି ହେବା, ବହୁତ ଭଲ ଚାକିରି is coming. ପ୍ରଥମେ ଯୋଉଟା ଆସିଛି ତା ପାଇଁ ଖୁସି ହେବା, ଠିକ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ମ୍ୟାରେଜ ତାର କେବେ ହବା କଣ?
ଏବେ ଟିକେ ସମୟ ଅଛି, ଟିକେ ରହିଯାଆନ୍ତୁ। ସେ ଯୋଉ ଭଲ ଚାକିରିଟା ଆଗ ୟୁନିଭର୍ସ ଦଉଛି, ଆଗ ସେଇଟା ସିଏ କରିନିଅନ୍ତୁ, ତାପରେ ଆପଣ ମ୍ୟାରେଜ କଥା ଚିନ୍ତା କରିବେ, ବିଚାର କରିବେ, ଠିକ ଅଛି? ମ୍ୟାରେଜରେ ବେଶୀ ଡିଲେ ନାହିଁ, କିନ୍ତୁ ବର୍ତ୍ତମାନ ଡିଲେ ଅଛି।
ଆଜ୍ଞା।
Thank you. Okay, ତ ଆଜି ଆମର କଲର ମାନଙ୍କ ଭିତରୁ ବିଏଡ୍, ବ୍ୟାଚଲର ଅଫ୍ ଏଜୁକେସନ୍, ଯେଉଁ ଲେକ୍ଚରସିପ୍ ବା ଟିଚରସିପ୍ ପାଇଁ ଯେଉଁ କରନ୍ତି, ପାଠ ପଢ଼ିକି ଆଗକୁ ଯାଆନ୍ତି, ସେଇମାନଙ୍କ ବହୁତ କଲ୍ ଆସୁଛି। ଓକେ, ତ ଆମେ କଥା ହେଉଥିଲେ ଘରର ଏନର୍ଜି ଆମେ କେମିତି କ୍ଲେଞ୍ଜ କରିବା। ଘରର କୋଣରେ ଗୋଟେ ବୋଲରେ ଟିକେ ଲୁଣ ପାଣି ନେଇକରି, ପ୍ରତି ରୁମ୍ରେ ଟିକେ ଟିକେ ଲୁଣ ପାଣି ନେଇକି ଗୋଟେ ବୋଲରେ, ବୋଲ ମାନେ ଗୋଟେ ତାଟିଆରେ ନେଇକି ରଖିଦିଅନ୍ତୁ। ହ୍ୟାଲୋ, ଗୋଟେ କଲର ଅଛି, ପ୍ରଥମେ କଥା ହେଇଯିବା।
ନମସ୍ତେ ମ୍ୟାମ୍।
ନମସ୍କାର।
ହଁ, ମୁଁ ବ୍ରହ୍ମପୁର କହୁଥିଲି।
ରୁହନ୍ତୁ। ହଁ, ବ୍ରହ୍ମପୁରରୁ।
କ୍ୟାରିୟର ବିଷୟରେ ଆଉ ମ୍ୟାରେଜ ଲାଇଫ ବିଷୟରେ ଜାଣିବାର ଥିଲା।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
2005 ଅକ୍ଟୋବର ମାସ।
ହଁ, ଅକ୍ଟୋବର ଡେଟ୍ ଅଫ୍ ଜନ୍ମଦିନ କେବେ?
କଣ କହିଲେ?
2005 ଅକ୍ଟୋବର ଅକ୍ଟୋବର
10। ଏଇ ଅକ୍ଟୋବର 13।
ଅକ୍ଟୋବର 13।
ହଁ।
ଓକେ, କ'ଣ ନାଁ କହିଲେ?
ଅର୍ପିତା ପାଢ଼ୀ।
ଅର୍ପିତା। ଆଚ୍ଛା, ଅର୍ପିତା ଫୋନ୍ କରିଛନ୍ତି। ଆଚ୍ଛା ଅର୍ପିତା, ଆପଣ କୋଉ ଜବ୍ ପାଇଁ, କ'ଣ କୋଉ କରିୟର ପାଇଁ ଚାହୁଁଛନ୍ତି ପଚାରିବା ପାଇଁ?
ଚାକିରି ଲାଇନରେ କଣ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କିଙ୍ଗ ଲାଇନ ଗଭର୍ଣ୍ଣମେଣ୍ଟର କଣ ଅଛି, ନହେଲେ ମ୍ୟାରେଜ ଲାଇଫ କେମିତି ଯିବ, ମ୍ୟାରେଜଟା କେବେ କଣ ହବ?
ଆଗ ଗୋଟେ ଗୋଟେ ଆଗ ଦେଖିବା ଚାକିରି କଥା ନା, ଗୋଟେ ଗୋଟେ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି?
Yes ma'am.
ଗଭର୍ଣ୍ଣମେଣ୍ଟର କୋଉ ଚାକିରି? ଗଭର୍ଣ୍ଣମେଣ୍ଟର ତ ବହୁତ ପ୍ରକାର ଚାକିରି ଥାଏ, କୋଉ?
ବ୍ୟାଙ୍କିଙ୍ଗ ଲାଇନରେ।
ବ୍ୟାଙ୍କିଙ୍ଗ ପାଇଁ?
ହଁ।
ଓକେ।
ଆପଣ ଯେଉଁ ବ୍ୟକ୍ତିଙ୍କ
ଓକେ, ଆପଣଙ୍କ ପାଇଁ ଶୁଭ ଖବର କି
ଆପଣ ଯେଉଁ।
ଯଦି ଆପଣ ମ୍ୟାରେଜକୁ ଆପଣଙ୍କର ଲାଇକ୍ ପ୍ରାଇମେରୀ ଥିଙ୍ଗ, ମାନେ ମନରେ ଯଦି ମ୍ୟାରେଜ କଥାଟା ଆପଣଙ୍କର ଅଛି, ଘରେ ଯଦି ଦେଖାଦେଖି କରୁଛନ୍ତି, ତାହେଲେ ମ୍ୟାରେଜ କଥାଟା ଆଗକୁ ବଢ଼ିବାର ଚାନ୍ସେସ୍ ବହୁତ ହାଇ ଅଛି। ଆମ ପାଖରେ ଫୋର୍ ଅଫ୍ ୱାନ୍ସ ଅଛି। ଯଦି ମ୍ୟାରେଜ କଥା ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ମ୍ୟାରେଜ କଥା ଅଛି, ଆଉ ବ୍ୟାଙ୍କିଙ୍ଗ ଆପଣଙ୍କର ଠିକ୍ ଲାଇନ୍, ପ୍ରଯୁଜ୍ୟ ଲାଇନ୍, ଆପଣ ପରିଶ୍ରମ କରନ୍ତୁ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରେ, କିନ୍ତୁ ମ୍ୟାରେଜର କଥାଟା ଆଗକୁ ବଢ଼ିବାର ଚାନ୍ସେସ୍ ବହୁତ ହାଇ ଅଛି। ଠିକ୍ ଅଛି? Thank you, thank you. ବହୁତ ବହୁତ ଖୁସିରେ ଆପଣ ରହିବେ, ଭଲ ମ୍ୟାରେଜ ଅଛି ଆପଣଙ୍କର, ଲାଇକ୍ ଯେଉଁଟା ବହୁତ ଖୁସି ବାସିଆ marriage. Thank you so much. Okay, ଆମ ପାଖରେ ଆଉ ଜଣେ କଲର ଅଛନ୍ତି। ନମସ୍କାର,
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ହ୍ୟାଲୋ, ନମସ୍କାର।
ମୁଁ କହିଲି ଟିକେ ଜାଣିବାର ଥିଲା, ଆମ ସେ ପୁଅର କାହିଁ ବାହାଘର ହେଇପାରୁନି, ସେ ବିଷୟରେ ଟିକେ ଜାଣିବାର ଥିଲା।
ପୁଅର ବାହାଘର ହୋଇପାରୁନି?
ଆଜ୍ଞା।
ଆଚ୍ଛା, କହିଲେ date of birth?
Date of birth 28/5/1991।
28/5।
ଆଜ୍ଞା।
28/5
1991।
19
91।
1991, ଓକେ, 1991।
ଆଜ୍ଞା।
ନା?
ଅଭିଷେକ ମହାନ୍ତି।
ସାର୍, ଲାଉଡଲି କୁହନ୍ତୁ।
ଅଭିଷେକ ମହାନ୍ତି।
ଅଭିଷେକ ମହାନ୍ତି।
ଆଜ୍ଞା।
ଓକେ, କୋଉଠୁ କହୁଛନ୍ତି?
କଟକରୁ କହୁଥିଲି।
ଓକେ, ମହାନ୍ତି ମ୍ୟାରେଜ ପାଇଁ କ'ଣ ଦେଖିବା କ'ଣ ଅଛି ଅଭିଷେକ ମହାନ୍ତି ସାର୍ଙ୍କର card. Okay, okay, so marriage କଥାଟା ଆପଣଙ୍କର ନିଶ୍ଚୟ ଆଗକୁ ବଢ଼ିବ, ଟିକେ ରୁକାବଟ ପରେ, କିନ୍ତୁ ପାଷ୍ଟରେ maybe there was a relationship which didn't work out, maybe ଗୋଟେ କ'ଣ ରିଲେସନସିପ୍ ଥିଲା ଯୋଉଟା କି ଆପଣ କଥାଟା ଆଗକୁ ବଢ଼ିବ। ଯଦି ଡିଟେଲରେ ଚାହୁଁଛନ୍ତି, because ବହୁତ ସାରା ଜିନିଷ ଆମେ ପବ୍ଲିକ ପ୍ଲାଟଫର୍ମରେ କହିବାନି, ଯଦି ଡିଟେଲରେ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ମ୍ୟାରେଜ କଥାଟା ଟିକେ ସ୍ଲୋଲି, କିନ୍ତୁ 100% କଥା ଆଗକୁ ଯିବ, because cards ବହୁତ ପଜିଟିଭ ଅଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଅଛି, ତ କଥାଟା ଆଗକୁ ଯିବ। କିନ୍ତୁ ବର୍ତ୍ତମାନ right now for few months ଆପଣଙ୍କୁ ଲାଗିବ କି ସ୍ଲୋ ରହୁଛି, କଥାଟା ଆଗକୁ ବଢ଼ୁନି, କିନ୍ତୁ ଇଭେଞ୍ଚୁଆଲି କଥା ଆଗକୁ ବଢ଼ିବ। କିନ୍ତୁ ଗୋଟେ ଏନର୍ଜି ପାଷ୍ଟରୁ ଗୋଟେ ବ୍ଲକେଜେସ୍ ଅଛି, ସେ ବ୍ଲକେଜେସ୍କୁ ଯେପର୍ଯ୍ୟନ୍ତ ଆମେ ଆମର ଏନର୍ଜି ଫିଲ୍ଡରୁ ନ ବାହାର କରିଛେ ସେ ପର୍ଯ୍ୟନ୍ତ ପାଷ୍ଟକୁ ବ୍ଲକ୍ଡ ହେଇକି ଯିବା। ଦେଖନ୍ତୁ, Nine of Wands and King of Knight of Cups ଅଛି। ଯଦି ଡିଟେଲରେ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ କରନ୍ତୁ, କିନ୍ତୁ ବର୍ତ୍ତମାନ ମୁଁ ସେତିକି କହିପାରିବା। ଠିକ୍ ଅଛି, thank you.
ମୋ ହ୍ୱାଟ୍ସଆପ୍ ନମ୍ବର ଏଇଟା।
ସୋ ଆମେ କଥା ହେଉଥିଲେ ବର୍ତ୍ତମାନ ଯେଉଁ ରିଡ଼ିଂରେ ଗୋଟେ ଦେଖିଲେ, ବେଳେବେଳେ ଆମ ପାଷ୍ଟରେ ଏମିତି କ'ଣ ଗୋଟେ ଜିନିଷ ହୁଏ ଯାହାକୁ କି ଆମେ ସହଜରେ ଭୁଲି ପାରୁନି, ସେଇ ଏନର୍ଜିଟା ବ୍ଲକ୍ ହେଇଯାଏ ଆମ ଏନର୍ଜି। ତ ତାକୁ ଆମେ ଆମ ଅରାକୁ କ୍ଲେଞ୍ଜ କରିକି ଆମେ ଆଗକୁ ବଢ଼ିପାରିବା, because ପାଷ୍ଟକୁ ଟାଣିଲେ ଆଗକୁ ଯାଇପାରିବାନି। All right, so on that note we are taking a break. Come back right after the break. କୁଆଡ଼େ ଯିବେନି, ମୁଁ ଏଇଠି ଅଛି। ଆପଣଙ୍କର ନମ୍ବର ଫ୍ଲାସ୍ ହେଉଛି, କଲ୍ କରୁଥିବେ, ମୁଁ ଏଇଠି ଅଛି। Come back right after the break. ଆପଣଙ୍କୁ ଯଦି କରିୟର, ଜବ୍, ରିଲେସନସିପ୍ ବିଷୟରେ କୌଣସି କ୍ୱେରି ଅଛି, ତାହେଲେ ଆପଣ ଏଇ ନମ୍ବର ଯେଉଁ ଫ୍ଲାସ୍ କରୁଛି, ଯେତେବେଳେ ଟିଭିରେ ଦେଖୁଛନ୍ତି ସେ ନମ୍ବରରେ କଲ୍ କରିପାରିବେ, ନହେଲେ ନୋଟ୍ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର 6370848196। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରି ନିଜ କ୍ୱେରି ପଚାରିପାରିବେ ଏବଂ ଆପଣଙ୍କୁ ଗାଇଡାନ୍ସ ନିଶ୍ଚୟ ମିଳିଯିବ। ତ ଦେଖା ହେବା ଆଗାମୀ ଏପିସୋଡ଼ରେ। ଆଜି ଏତିକିରେ ରହିଲି, ନମସ୍କାର।